ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନଙ୍କର ସହାୟତା ନିମନ୍ତେ ଆମ ଚ୍ୟାନେଲ୍ ବହୁତ କମ୍ ଦିନ ଭିତରେ ବହୁତ ସାରା ଆଗକୁ ଯାଇସାରିଛି। ଆଉ ସେଥିଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଥରେ ଦେଉଛି। ଏବଂ ଆପଣମାନେ ଆଜି ଦେଖିପାରିବେ କି National Council of Educational Research and Training ତରଫରୁ, ଯାହାକି NCERT ତରଫରୁ ନ୍ୟୁ ଦିଲ୍ଲୀ, ଯାହାକି ରିପୋର୍ଟଟି ଆସିଛି କି ରିଜନାଲ୍ ବିଇଡ଼ି ନୋଟିସ୍ ପବ୍ଲିଶ ହେଇଛି। ଆପଣମାନେ ଚାହିଁଲେ ବି ଆକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ କ'ଣ ଏଲିଜିବିଲିଟି ରହିଛି ଏବଂ କେତେ ତାରିଖରୁ ଏଇଟା ଅନଲାଇନ୍ ଆପ୍ଲାଏ ହେଉଛି ଏବଂ ଲାଷ୍ଟ ଡେଟ୍ କେବେ, କେବେ ଆଡ଼ମିଟ୍ କାର୍ଡ଼ ଆସିବ, ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ। ତାପରେ କହି ରଖେ, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଭାବରେ ଦୟାପୂର୍ବକ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିବେ। ଚାଲନ୍ତୁ ଦେଖିବା ନା କ'ଣ ରହିଛି। ଦେଖନ୍ତୁ, ଯାହାକି ସୂଚନା ରହୁଛି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ତରଫରୁ ଆସିଛି। ଏବଂ ରିଜନାଲ୍ ବିଇଡ଼ି ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଇଣ୍ଡିଆରେ ଚାରି ଆଠଟି ଜାଗାରେ ଅଛି ରିଜନାଲ୍ ବିଇଡ଼ି ପାଇଁ। ଗୋଟେ ହେଉଛି ଆର୍ ଇ ରାଜ ଆଜମେର, ଭୋପାଳ, ଆଉ ହେଉଛି ଭୁବନେଶ୍ୱର, ମୈସୁର, ସିଲୋନ୍, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ଏଇଟା ଦେଇଛି, ଆଉ ଗୋଟେ ଦେଇଛି କ'ଣ ନା ଭୋପାଳ। ଓକେ, ଏଇ ଯେଉଁ ସ୍ଥାନରେ ଆପଣମାନେ ଚାହିଁଲେ ରିଜନାଲ୍ ବିଇଡ଼ି କରିପାରିବେ। ଏବଂ ଏହାପରେ ଦେଖିବା ହେଉଛି କ'ଣ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 20/5/2021ରୁ 30/6/2021 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ କେବେ ରହିଛି ନା 10/7/2021ରୁ 18/7/2021 ମଧ୍ୟରେ ଆପଣମାନେ ଯାହାକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। Date of common entrance exam ହେବ ଦେଖନ୍ତୁ 18/7/2021ରେ। ଏବଂ ଏହାପରେ ଦେଖିଛି ଲାଷ୍ଟ ଡେଟ୍ ଅଫ୍ ସବମିସନ୍ अब ଦେଖନ୍ତୁ, ଯାହାକି ରହିଛି ଆପ୍ଲିକେସନ୍ ଆପିୟରିଂ। ଯଦି ଆପଣମାନେ BSc କରୁଥିବେ, ବିଇଡ଼ି କରୁଥିବେ 4 ବର୍ଷ, ତାହେଲେ ଆପଣମାନେ ବି ଚାହିଁଲେ ଯାହାକି ଆପଣମାନେ ଏଣ୍ଟ୍ରାନ୍ସ ବି ଦେଇପାରିବେ। ଓକେ, ତାପରେ ଦେଇଛି କ'ଣ ନା ଏତିକି ଆପଣମାନେ ମନେ ରଖିଥାନ୍ତୁ। ତାପରେ ଦେଇଛି ଡେଟ୍ ଅଫ୍ ରେଜଲ୍ଟ ଡିକ୍ଲାରେସନ୍। ଦେଖନ୍ତୁ ଦେଇଛି କେବେ ନା 5/8/2021 ସୁଦ୍ଧା ଆପଣମାନଙ୍କ ଡେଟ୍ ରେଜଲ୍ଟଟା ଡିକ୍ଲେୟାର ହୋଇପାରିବ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ରିଜନାଲ୍ ବିଇଡ଼ି ତରଫରୁ କିଛି ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।